ମୋ ଝିଅ ତ ଗଲା ଗଲା। ରବିବାର ଦିନ 7:30ର ମୁଁ ଫୋନ୍ କରିଥିଲି, ମୋ 7:28ର ମୋ ଝିଅ କତିକି ଫୋନ୍ କରିଥିଲି। ମାଆଟା କ'ଣ କରୁଛି ରେ? କହିଲା, ବାପା, ମୋ ମେସ୍ର ଚିକେନ୍ ହେଇଥିଲା, ମୁଁ ଆଣିକି ରଖିଛି। ମୁଁ କହିଲି, ଭାତ ଖାଇଲୁନି? କହିଲା, ନା ବାପା, ମୁଁ ଭାତ ଖାଇବିନି, ମାଂସ ଆଣିକି ମୁଁ ତାଟିଆରେ ରଖିଛି, ମୁଢ଼ି ଅଛି, ମାମା ଦେଇଥିଲା, ମୁଁ ଖାଇବି, କହିଲା ମୋତେ। ମୁଁ କହିଲି, ହଉ ମାଆଟା, ଖାଇକି ଶୋଇପଡ଼। ପଢ଼ୁଛୁ ନା? ମୁଁ ତାକୁ ପଚାରିଛି ଖାଲି, ପାଠ ପଢ଼ୁଛୁ ନା, ମନ ଦେଇ ପାଠ ପଢ଼ିବୁ। ମୁଁ ବିଦେଶ ଖଟିକି ମାଆଟା 12,500 ଟଙ୍କା ମାସକୁ ଦେଉଛି ମେସ୍ର, ପର୍ ମନ୍ଥ 12,500, 3000 ଟଙ୍କା ମେସିଂ ଚାର୍ଜ ଦେଉଛି ରେ ମାଆଟା। ମୁଁ ତାକୁ କହିନି। କହିଲା, ବାପା, ମୁଁ ମନ ଦେଇ ପଢ଼ୁଛି। ଆଉ ମୁଁ କହିଲି, ରେଜଲ୍ଟ କ'ଣ? ଏଇ ତ କ୍ଲାସ୍ ପରୀକ୍ଷା ହେଇଥିଲା। ସେ କହିଲା, ମୁଁ 5 ନମ୍ବର ଅଛି। ମୁଁ କହିଲି, ହଉ ଠିକ୍ ଅଛି ମାଆଟା, ପଢ଼। ହଉ, ଏତିକି କହିକି ମୁଁ ରଖିଦେଲି। ମୁଁ ମୋ ଡ୍ୟୁଟି ଟାଇମ୍ ହେଲାଣି, 8ଟାରେ ମୋ ଡ୍ୟୁଟି ଥିଲା, ମୁଁ ପଳେଇଲି। 9:30 ବେଳେ ମୋତେ ଖବର ଆଉଛି ଝିଅ ସିରିୟସ୍। ତା ମାମା ଫୋନ୍ କରିଥିଲା। ମୁଁ କହିଲି, ଏବେ ବା କଥା ହେଇକି ଆଇଲି, କ'ଣ କହୁଛୁ? କହିଲା, ଝିଅ ସିରିୟସ୍, ସେ ଡାକୁଛନ୍ତି ଜ୍ୟୋତି ହସ୍ପିଟାଲ ବାଲା, ତୁମେ ଆସି ଇମିଡ଼ିଏଟ୍ ପହଞ୍ଚ, ତୁମ ଝିଅ ସିରିୟସ୍, ଆଇସିୟୁରେ ଅଛି। ମୁଁ କହିଲି, କ'ଣ ହେଲା ଘଣ୍ଟେ ଭିତରେ? ସେଇଠୁ ପୁଣି ମୁଁ ଏଇଠି ପୁଣି ଫୋନ୍ କଲି, କରିକି ଆଉ ବାଉନା ବାବୁ ଯେଉଁ ଷ୍ଟେସନ୍ ଅଛନ୍ତି ତାଙ୍କୁ କହିଲି, ସିଏ ନେଇକି ଗଲେ ଗାଡ଼ିରେ। ଗଲାବେଳକୁ ଆଉ ଝିଅ କତିକି 10-15 ମିନିଟ୍ ପର୍ଯ୍ୟନ୍ତ ଦେଖା କରତେ ଛାଡ଼ିଲେନି, କିଛି କଲେନି। ତାପରେ ଅଧଘଣ୍ଟେ ଯାକ ସେ ଛୁଆକୁ ଦେଖା କରତେ ଛାଡ଼ିଲେନି।
ଆପଣ କ'ଣ ଚାହୁଁଛନ୍ତି କ'ଣ?
ମୁଁ କିଛି ଜାଣିନି କ'ଣ ହେଇଛି। ଛୁଆ ମୋ ସାଙ୍ଗରେ କଥା ହେଇଛି, ମୋ ଝିଅ ଭଲ କଥା ହେଉଥିଲା, କ'ଣ ହେଲା?
କ'ଣ ଚାହୁଁଛନ୍ତି ମାନେ କ'ଣ ପାଇଁ?
କିଛି ତାଙ୍କ କଲେଜ ରେଗିଂ ହେଇଛି କି କ'ଣ ହେଇଛି ମୁଁ ଜାଣିନି। ମୁଁ ଚାହୁଁଛି ପ୍ରପର୍ ଇନଭେଷ୍ଟିଗେସନ୍ ହଉ। ଠାକୁର କରନ୍ତୁ ମୋ ଝିଅର ଯେଇ ବିପଦ ହେଇଛି ଆଉ କାହାକୁ ନ ହଉ। ମୁଁ ଆଉ କ'ଣ ଚାହିଁବି? ମୋ ଝିଅ ତ ଗଲା ଗଲା।